ଆଜି ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହର ଡୋର ବାନ୍ଧି ତାର ଦୀର୍ଘାୟୁ କାମନା କରୁଛି ଭଉଣୀ। ଭାଇଙ୍କୁ ବନ୍ଦାପନା କରିବା ପରେ ମିଠା ପିଠା ଖୁଆଇ ରାକ୍ଷୀ ବାନ୍ଧୁଛି ଭଉଣୀ। ରାକ୍ଷୀ କେବଳ ସୂତା ଖଣ୍ଡେ ନୁହେଁ, ସମ୍ପର୍କର ଡୋରି। ଭାଇ ଓ ଭଉଣୀଙ୍କ ମଧ୍ୟରେ ସ୍ନେହ ଭଲ ପାଇବାର ନିଦର୍ଶନ। ରକ୍ଷାବନ୍ଧନ ଉତ୍ସବକୁ ନେଇ ମୁଖରିତ ହୋଇଛି ପୁରପଲ୍ଲୀ ନଗର ସହର। ଗାଁରୁ ସହର ସବୁଠି ସ୍ନେହ ଓ ମମତା ଭିତରେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଶୁଭକାମନା ମନାସିଥାଏ ଭଉଣୀ। ଆଉ ଭଉଣୀର ସାରା ଜୀବନ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥାଏ ଭାଇ। ରକ୍ଷାବନ୍ଧନ ସମ୍ପର୍କର ଡୋର, ବିଶ୍ୱାସର ଡୋର। ଏଭଳି ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। ସେପଟେ ରାକ୍ଷୀ ଜରିଆରେ ସଚେତନତାର ବାର୍ତ୍ତା ଦେଇଛି ମଣିଷ। ବୃକ୍ଷକୁ ଭାଇ ଭାବରେ ରାକ୍ଷୀ ବାନ୍ଧି ପାଳନ କରାଯାଇଛି ରକ୍ଷାବନ୍ଧନ ଉତ୍ସବ। ବୁଢ଼ା ରାଜା ପାହାଡ଼ରେ ଗଛକୁ ପୂଜା କରିବା ପରେ ରାକ୍ଷୀ ବନ୍ଧାଯାଇଛି। ସମ୍ବଲପୁର ବୁଢ଼ାରାଜା ବନ ସୁରକ୍ଷା ସମିତି ପକ୍ଷରୁ ପ୍ରତିବର୍ଷ ପାଳିତ ହୋଇଆସୁଛି ଏହି ନିଆରା ରାକ୍ଷୀ। କେବଳ ମଣିଷ ନୁହେଁ, ଭଗବାନ ବି ଏହି ଅନନ୍ୟ ସାମାଜିକ ପରମ୍ପରାରେ ବନ୍ଧା। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଅଲିଅଳି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଶୋଇ ସେବାୟତଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି ସୁନ୍ଦର ପାଟ ରାକ୍ଷୀ ଏବଂ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୋଇଛି ଚାରି ରଙ୍ଗର ରାକ୍ଷୀ। ଗହ୍ମା ପୂର୍ଣ୍ଣିମାରେ ରକ୍ଷାବନ୍ଧନ ସହ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମୋତ୍ସବ ନୀତି ଅନୁଷ୍ଠିତ ହେବ। ତେବେ ଏନେଇ କଟକ ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଏବଂ ବାଲେଶ୍ୱରରେ ଅଛନ୍ତି ସତ୍ୟଜିତ ସେନାପତି ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ଏବଂ ରକ୍ଷାବନ୍ଧନର ଶୁଭେଚ୍ଛା ଜଣାଇବି। ପ୍ରଥମେ ନଭେଶ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସରସ୍ୱତୀ ମନ୍ଦିରରେ ପରିବେଶକୁ? ରକ୍ଷାବନ୍ଧନକୁ ନେଇ ସବୁ ବର୍ଷ ସରସ୍ୱତୀ ବିଦ୍ୟା ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏ ବର୍ଷର କଣ କଣ କାର୍ଯ୍ୟକ୍ରମ ରହିଛି ଏବଂ ଏହାକୁ ନେଇକି ପିଲାଙ୍କ ମଧ୍ୟରେ ଉତ୍ସାହକୁ କିଭଳି ଦେଖୁଛନ୍ତି?
ସ୍ନିଗ୍ଧା, ପ୍ରଥମେ ତ ଆପଣଙ୍କୁ ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା। ତେବେ ଭାଇ ଭଉଣୀ ମଧ୍ୟରେ ଥିବା ଅତୁଟ ସମ୍ପର୍କ ଏବଂ ସ୍ନେହ ଭରା ସମ୍ପର୍କର ନିଦର୍ଶନ ଏ ରକ୍ଷା ପୂର୍ଣ୍ଣିମାକୁ ଶିଶୁ ମନ୍ଦିରରେ ବେଶ ବହୁତ ବଢ଼ିଆ ଭାବେ ପାଳନ କରାଯାଏ। ତେବେ ବର୍ତ୍ତମାନ ପିଲାମାନେ ଦେଖୁଛନ୍ତି, କୁନି କୁନି ଭଉଣୀମାନେ ସେମାନଙ୍କର ଭାଇମାନଙ୍କ ହାତରେ ରକ୍ଷାର ଏ ସୂତ୍ର ବନ୍ଧନ କରୁଛନ୍ତି, ଏଇ ବିଶ୍ୱାସ ଏବଂ ଆଶା ନେଇ ଯେ ସେମାନେ ତାଙ୍କୁ ରକ୍ଷା କରିବେ। ନିହାତି ଭାବେ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି ଯେତିକି ପୁରୁଣା ସେତିକି ଐତିହ୍ୟ ଭରା ମଧ୍ୟ। ପ୍ରତିଟି ପରମ୍ପରା, ପ୍ରତିଟି ସଂସ୍କୃତି ପଛରେ କିଛି ଗୂଢ଼ ରହସ୍ୟ ରହିଛି ଏବଂ ସେଇ ଗୂଢ଼ ରହସ୍ୟର ଆଉ ଗୋଟେ ନିଦର୍ଶନ ଆଜି ରକ୍ଷାବନ୍ଧନ। ଭଉଣୀମାନେ ସେମାନଙ୍କର ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଏପରିକି ଗୁରୁଜୀ ଗୁରୁମା ମାନେ ମଧ୍ୟ ପରସ୍ପର ମଧ୍ୟରେ ରକ୍ଷାବନ୍ଧନ କୁ ପାଳନ କରୁଛନ୍ତି। ବେଶ ବଢ଼ିଆ ପରିବେଶରେ ଏଠି ରକ୍ଷାବନ୍ଧନ କରାଯାଉଛି। ଆମ ସହିତ ଭଉଣୀମାନେ ଅଛନ୍ତି, ପଚାରି ବୁଝିବା ସେମାନଙ୍କର ପ୍ରତିକ୍ରିୟା କ'ଣ, ସେମାନେ କହୁଛନ୍ତି। ଆପଣ ରକ୍ଷାବନ୍ଧନ ଏଠି ସ୍କୁଲରେ କଲେ, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି ଆମକୁ। ଆଜି ସକାଳୁ ଆମେ ଉଠି ଗାଧେଇ ଫାଷ୍ଟ ଠାକୁରଙ୍କୁ ରାକ୍ଷୀ ବାନ୍ଧିଲୁ। ତାପରେ ଆମେ ଆସିଲୁ, ଏଠି ପ୍ରାର୍ଥନା ହେଲା ଆମର। ତାପରେ ଆମର ଗୁରୁଜୀ ଆମକୁ ରାକ୍ଷୀ ବନ୍ଧନ ବିଷୟରେ କିଛି କହିଲେ। ତାପରେ ଆମ ଏବେ ଛୋଟ
ଆପଣ ହଷ୍ଟେଲରେ ରୁହନ୍ତି, ଏଠି ନିଜ ଭାଇଙ୍କ କଥା କେତେ ମନେ ପଡୁଛି ଆଜି ଏବଂ ଆଜି ସକାଳୁ କଥା ହେଲେଣି କି?
ନା, ଆଜି ହଷ୍ଟେଲରେ ବହୁତ ମନେ ପଡୁଛି ଭାଇ କଥା। ଆଉ ଆମର 10ଟା ପରେ ଅଛି କଲ୍, ଆମେ କରିବୁ, ସେତେବେଳେ କଥା ହବୁ।
ଆପଣ କେମିତି ସେଲିବ୍ରେଟ କଲେ? ଆପଣଙ୍କର କୁନି କୁନି ଭାଇମାନେ ଏଠି ଅଛନ୍ତି, ରାକ୍ଷୀ ମଧ୍ୟ ବାନ୍ଧିଲେ, କେମିତି ଅନୁଭବ କରୁଛନ୍ତି ଆପଣ?
ଆମେ ହଷ୍ଟେଲରେ ତ ରହୁଛୁ, ଭାଇମାନଙ୍କ କଥା ବି ମନେ ପଡୁଛି, କିନ୍ତୁ ଏମାନଙ୍କୁ ଦେଖିଲେ ବି ଭଲ ଲାଗୁଛି। ତାଙ୍କ ସହିତ ଟିକେ ରାକ୍ଷୀ ସେଲିବ୍ରେଟ୍ କରୁଛୁ ହଷ୍ଟେଲରେ।
ଧନ୍ୟବାଦ। ଗୁରୁଜୀ ଅଛନ୍ତି, ପଚାରି ବୁଝିବା। ଅଜୟ ଗୁରୁଜୀ, ଶିଶୁ ମନ୍ଦିରର ଅଧ୍ୟାପକ। ଗୁରୁଜୀ, କେମିତି ଆପଣଙ୍କ ସେଲିବ୍ରେଟ କରୁଛନ୍ତି, ଯାହା ପ୍ରତିବର୍ଷ ଦେଖୁ, ଏ ବର୍ଷ ମଧ୍ୟ ଠିକ୍ ସମାନ ଢଙ୍ଗରେ ଭାରତୀୟ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖି ଆପଣ ରକ୍ଷାବନ୍ଧନ କରୁଛନ୍ତି?
ଆମ ସଂସ୍କୃତି କହୁଛି ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧେ, କିନ୍ତୁ ବର୍ତ୍ତମାନ ସମସ୍ତ ଦୃଷ୍ଟିଭଙ୍ଗୀ ବଦଳି ଯାଇଛି। ସମାଜର ଦଳିତ ବର୍ଗ ସହିତ ଉଚ୍ଚସ୍ତରର ଲୋକମାନେ ରାକ୍ଷୀ ବାନ୍ଧୁଛନ୍ତି, ଆଉ ଉଚ୍ଚସ୍ତର ଲୋକଟି ମଧ୍ୟ ଦଳିତ ବର୍ଗ ରାକ୍ଷୀ ବାନ୍ଧୁଛନ୍ତି।
ଏହାଦ୍ୱାରା ସାମାଜିକ ସମରସତା ବୃଦ୍ଧି ପାଉଛି, ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ବଢ଼ୁଛି, ଦେଶ ଦେଶ ମଧ୍ୟରେ ମଧ୍ୟ ଆନ୍ତରିକତା ବଢ଼ୁଛି। ଏହା ଯଦି ନ ହୁଏ ପ୍ରତି ଦେଶ ପରମାଣୁ।
ଆଜି ପିଲାମାନଙ୍କୁ କ'ଣ ମେସେଜ ଆପଣ ଦେଲେ?
ଏତିକି ଆମେ ପରସ୍ପର ଭିତରେ ଭାଇ ଭଉଣୀର ସମ୍ପର୍କ ସହିତ ପରସ୍ପର ବନ୍ଧୁତା ସ୍ଥାପନ କରିବା ପାଇଁ ମେସେଜ ଯାଉଛି।
ବହୁତ ସୁନ୍ଦର କଥା କହିଛନ୍ତି। ତେବେ ଭିଜୁଆଲ ଦେଖୁଥିଲେ, ମୁଁ ପୁଣି ତ ଦେଖିବାକୁ ଚାହିଁବି କୁନି କୁନି ଭାଇମାନଙ୍କୁ ସେମାନଙ୍କର ଭଉଣୀମାନେ, ସହପାଠୀମାନେ ଏବଂ ସେମାନଙ୍କର ସିନିୟର ମାନେ ରକ୍ଷାବନ୍ଧନ କରୁଛନ୍ତି ଏବଂ ଉଭୟ ବେଶ ଖୁସି। କୁନି ଭାଇଟି ରାକ୍ଷୀ ହାତରେ ବାନ୍ଧି ଯେତିକି ଖୁସି, ଭଉଣୀମାନେ ମଧ୍ୟ ଠିକ୍ ସେତିକି ଖୁସି ଅନୁଭବ କରୁଛନ୍ତି ସେମାନଙ୍କର ସହପାଠୀ ବା ସେମାନଙ୍କର ସାନ ସାନ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତେବେ କେବଳ ଗୋଟିଏ ସ୍କୁଲ ଶିଶୁ ମନ୍ଦିର ନୁହେଁ, କଟକ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ।
ନଭେଶ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଟିକେ ବାଲେଶ୍ୱର ଯିବା। ଆଜି ରକ୍ଷାବନ୍ଧନ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଭଉଣୀମାନେ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରେ କିଛି ଛାତ୍ର ରକ୍ଷାବନ୍ଧନ ପାଳନ କରିବା ସହିତ ଭଉଣୀମାନେ ନୂଆ ଭାଇମାନଙ୍କୁ କେରଳ ବନ୍ୟା ପୀଡ଼ିତଙ୍କ ପାଇଁ ସାହାଯ୍ୟ ମାଗୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କଣ ନିଆରା ବାର୍ତ୍ତା ଦେଇଛନ୍ତି ଆଜି ଭଉଣୀମାନେ ଏବଂ କଣ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରୁଛନ୍ତି ଏବଂ କେତେ ଉତ୍ସାହ ବର୍ତ୍ତମାନ ସେଠାରେ?
ହଁ, ଦେଖନ୍ତୁ, ଆପଣ ଯେଭଳି କହୁଥିଲେ ଆଜି ରକ୍ଷାବନ୍ଧନ, ଭଉଣୀ ଭାଇର ରକ୍ଷା ପାଇଁ ଆଜି ରାକ୍ଷୀ ବାନ୍ଧିଥାଏ ଏବଂ ବରଷକ ଯାକ କିଭଳି ତା ଭାଇର ରକ୍ଷା ହେଇପାରିବ, ଭାଇର ଶୁଭକାମନା ମନାସିବା ପାଇଁ ସେ ରାକ୍ଷୀ ବାନ୍ଧିଥାଏ। କିନ୍ତୁ ବାଲେଶ୍ୱରରେ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଆମ ସହିତ ଫକୀରମୋହନ କଲେଜର ଛାତ୍ରଛାତ୍ରୀ ଯୋଡ଼ି ହୋଇଛନ୍ତି। ସେମାନେ ଏକ ନିଆରା ଢଙ୍ଗରେ ଏଠି ରକ୍ଷାବନ୍ଧନ ପାଳନ କରୁଛନ୍ତି। ତାଙ୍କର ଯୋଉ କେରଳରେ ବନ୍ୟା ହେଲା, ସେ ବନ୍ୟା ପୀଡ଼ିତଙ୍କ ପାଇଁ ସେମାନେ ଯୋଉ କିଛି କଲେକ୍ସନ ମଧ୍ୟ ଏଇ ରାକ୍ଷୀ ବନ୍ଧନ ନାଁରେ କରୁଛନ୍ତି, ଯାହାକି ଯୋଉ ଭଉଣୀମାନେ ରାକ୍ଷୀ ବାନ୍ଧିବା ପରେ ଯୋଉ ଭାଇମାନେ ତାଙ୍କୁ ଗିଫ୍ଟ ଦେଇଥାନ୍ତି, ସେ ଆଜି ସେଇ ଯୋଉ ଉପହାରକୁ କେରଳର ଯୋଉ ରହିଛନ୍ତି ପୀଡ଼ିତ ତାଙ୍କୁ ଡୋନେଟ୍ କରିବା ପାଇଁ ସେ ଆଜି ରକ୍ଷାବନ୍ଧନ ପାଳୁଛନ୍ତି। ଏକ ନିଆରା ଢଙ୍ଗରେ ଚିନ୍ତା କରି ସେମାନେ ରକ୍ଷାବନ୍ଧନ ପାଳନ କରୁଛନ୍ତି। ଆମ ସହିତ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆପଣ ଯୋଉ ଆଜି ରାକ୍ଷୀ ବାନ୍ଧୁଛନ୍ତି, କେରଳର ଯୋଉ ଗୋଟେ ବକ୍ସ ଧରିଛନ୍ତି, କଣ ଆପଣଙ୍କର ଉଦ୍ଦେଶ୍ୟ ରହିଛି, କିଭଳି ରକ୍ଷାବନ୍ଧନ ପାଳନ କରୁଛନ୍ତି?
ଆଜି ରକ୍ଷାବନ୍ଧନ, ଆଜି ଭଳି ଦିନକୁ ଆମେ ବର୍ଷର ଅପେକ୍ଷା କରିଥାଉ, କାହିଁକିନା ଆଜି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବ। ଆଉ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ଭାଇ ତେହାର ଆକାର ଉପହାର ଆକାରରେ ଆମକୁ ତାର କିଛି ପାଉଣା ଦେଇଥାଏ। ତେଣୁକରି ପାଉଣା ଆମେ ସବୁ ବର୍ଷ ଆମ ନିଜ ସ୍ୱାର୍ଥ ପାଇଁ ଖର୍ଚ୍ଚ କରୁ, କିନ୍ତୁ ଆମେ ଏ ବର୍ଷ ଭାବିଲୁ କି ଯେ ଆମ ପାଉଣା ଆମେ ନିଜ ସ୍ୱାର୍ଥ ପାଇଁ ଖର୍ଚ୍ଚ ନ କରି କେରଳରେ ହେଇଥିବା ବନ୍ୟା ବିପର୍ଯ୍ୟସ୍ତମାନଙ୍କୁ ଆମେ କିଛି ସାହାଯ୍ୟ କରିବା। ଯେହେତୁ ଆମେ ସାହାଯ୍ୟ କଲେ ସେମାନେ କିଛି ସୁଖରେ ରହିପାରିବେ, ଶାନ୍ତିରେ ରହିପାରିବେ। ତେଣୁକରି ଆମର କିଛି ଅଭିନୟ ପ୍ରୟାସ ଏଇଟା ଚାଲିଛି।
ନିଶ୍ଚିତ ଆପଣ ଯୋଉ ଅଭିନବ ପ୍ରୟାସ କରୁଛନ୍ତି, ଏଇ ଯୋଉ ଅଭିନବ ପ୍ରୟାସ କୋଉଠୁ ଚିନ୍ତାଟା ଆସିଲା, ଯୋଉ ଏଭଳି ପ୍ରତ୍ୟେକ, ଆଉ ଏଇଟା ପ୍ରତ୍ୟେକ ବର୍ଷ ଏଭଳି କରନ୍ତି ନା ଏ ବର୍ଷ ନୂଆ କରି କରୁଛନ୍ତି?
ନା, ଆମେ ଏ ବର୍ଷ ନୂଆ ଷ୍ଟାର୍ଟ କରିଛେ, କାହିଁକି ନା ଯେତେ ସବୁ ଡିଷ୍ଟ୍ରକ୍ସନ ହେଇଛି ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛେ। ଆଉ ତାଙ୍କର ବି ବହୁତ କେତେ ପିଲା ଆଉ କେତେ ଖାଇବା, ତାଙ୍କର କେତେ ଘର ଫର ସବୁ ନଷ୍ଟ ହେଇଯାଇଛି, ତାଙ୍କର ରହିବା ପାଇଁ ବି ଜାଗା ନାହିଁ। ସେଇଥିପାଇଁ ଆମେ ତାଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛେ, ଗୋଟେ ଛୋଟ ସାହାଯ୍ୟ କରିବା ପାଇଁ ଚାହୁଁଛେ ଆମ ତରଫରୁ।
ନିଶ୍ଚିତ ଭଉଣୀମାନଙ୍କ ସାଙ୍ଗରେ ଭାଇମାନେ ମଧ୍ୟ ଅଛନ୍ତି। ଆପଣ କଣ କହିବେ, ଯୋଉ ଆଜି କେରଳ ପାଇଁ ଆପଣ ଏଠି କରୁଛନ୍ତି, ଆଉ କଣ ପ୍ରକୃତରେ ଆପଣଙ୍କର ଉଦ୍ଦେଶ୍ୟ ରହୁଛି?
ନିଶ୍ଚିତ କେରଳବାସୀ ମାନେ ଆମ ଭାଇ ଭଉଣୀ ମାନେ, ସେମାନେ ବିପଦରେ ଅଛନ୍ତି, ଆମେ ବି ସାହାଯ୍ୟ କରିବା ନିଶ୍ଚିତ ଦରକାର। ଆମ ରାକ୍ଷୀର ଯୋଉ ପାଉଣା ସେ କେରଳ ହାତରେ ଯାଉଛି, କେରଳବାସୀଙ୍କ ପାଖକୁ ଯାଉଛି, ତ ଆମେ ବହୁତ ଗର୍ବିତ। ଆମେ ଏଇ କେରଳବାସୀଙ୍କୁ ଆମେ ଜଣାଉଛୁ ଯେ ଆମେ ଓଡ଼ିଶାବାସୀ ମାନେ ତାଙ୍କ ପାଇଁ ଦୁଃଖିତ ଏବଂ ତାଙ୍କ ପାଇଁ ଆମେ କିଛି ଡୋନେସନ କରିବାକୁ ଚାହୁଁଛୁ।
ନିଶ୍ଚିତ ଡୋନେସନ କରିବାକୁ ଚାହୁଁଛନ୍ତି। ଆପଣଙ୍କୁ ଆଜି ରାକ୍ଷୀ ବାନ୍ଧିଲେ, ଆମେ ଯାହା ଦେଖୁଥିଲୁ ବର୍ତ୍ତମାନ ରାକ୍ଷୀ ବାନ୍ଧିଲେ ଭଉଣୀମାନେ କଣ କହିଲେ ଆପଣଙ୍କୁ, କଣ ତାଙ୍କୁ ଉପହାର ଦେଲେ ଆଉ କାହାକୁ ଦଉଛନ୍ତି ସେ ଉପହାର?
ଯେମିତିକି ଆପଣମାନେ ଜାଣିଛନ୍ତି, ସବୁଥର ଆମେ ଘରେ ବସିକି ରାକ୍ଷୀ ପାଳନ କରୁ, ଗୋଟେ ଭାଇ ଭଉଣୀର ସମ୍ପର୍କର ଦିବସ ଇଏ। କିନ୍ତୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ରାକ୍ଷୀ ବାନ୍ଧିବା ପାଇଁ, କଲେଜକୁ ଆସିଛୁ, କାହିଁକିନା ଆମର ଯୋଉ କେରଲା, ଆମର ଯୋଉ ଷ୍ଟେଟ୍ ଅଛି, ସେଠି ଗୋଟେ ଡିଭାଷ୍ଟେଟିଂ ଫ୍ଲଡ୍ ହେଇଥିଲା, ବହୁତ ଲୋକ ମରିଛନ୍ତି, ବହୁତ କ୍ଷୟକ୍ଷତି ଘଟିଛି। ତ ଆମେ ଚାହୁଁଛୁ, ଆମେ ତ ପୁରା ହେଲ୍ପ କରିପାରିବୁନି, କିନ୍ତୁ ଯେତିକି ମାତ୍ରାରେ ହେଲ୍ପ କରିପାରିବୁ, ଆମର ଯେତିକି ଡୋନେସନ ଯେ ଆମେ ଦବାକୁ ଚାହୁଁଛୁ, ସେଇଟା ଆମେ ଯୋଉ ପାଉଣା ଦଉ ଆମେ ଭଉଣୀଙ୍କୁ, ସେଇ ପାଉଣାଟା ଆମେ କେରଲାକୁ ଦବାକୁ ଚାହୁଁଛୁ, ତାଙ୍କର କିଛି ସାହାଯ୍ୟ ହେଇପାରୁ। ସେଇପାଇଁ ଆଜି ଏ ନିଆରା ପଦକ୍ଷେପ ନିଆଯାଇଛି।
ନିଶ୍ଚିତ ନିଆରା ବୋଧେ ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି। କଣ ରହିଛି ଉଦ୍ଦେଶ୍ୟ ଆପଣଙ୍କର, କାହିଁକି କିଭଳି ଭାବେ ପାଳନ କରୁଛନ୍ତି ଆଜି ରାକ୍ଷୀ ପୂର୍ଣ୍ଣିମା?
ଆଜି ବହୁତ ଖୁସିର ଦିନ। ଆମେ ତ ଆଜି ବହୁତ ଖୁସି ଅଛୁ। ସବୁବେଳେ ଭାଇମାନଙ୍କୁ ଘରେ ରାକ୍ଷୀ ବାନ୍ଧୁ, ଆଜି ଗୋଟେ ନିଆରା ଦିନ କଲେଜରେ ଆସିକି ରାକ୍ଷୀ ବାନ୍ଧୁଛୁ। ତାପରେ ବି ଆମେ କେରଳ ପାଇଁ ଡୋନେସନ କରୁଛୁ। ତାଙ୍କର ବହୁତ କ୍ଷତି ହେଇଛି, ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। ତ ସେଥିପାଇଁ ଆଜି ଏମିତି ଆମେ ଗୋଟେ ପର୍ବ ପାଳନ କରିକି ଏଠି ମାନେ ଡୋନେସନ ପାଇଁ କିଛି କରୁଛୁ।
ନିଶ୍ଚିତ ଆପଣ ଯେଭଳି ଶୁଣୁଥିଲେ ଯେ ରକ୍ଷାବନ୍ଧନ ପାଳନ କରିବା ସହିତ ଯୋଉ କେରଳର ପୀଡ଼ିତମାନେ ଅଛନ୍ତି ତାଙ୍କୁ କିଭଳି କିଛି ସାହାଯ୍ୟ କରାଯାଇପାରିବ, ଆଉ ଯୋଉ ଉପହାରକୁ ସେମାନେ ଭାଇମାନଙ୍କ ପାଖରୁ ନେଇ ନିଜେ ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚ କରୁଥିଲେ, ସେମାନଙ୍କୁ କେରଳ ଯୋଉ ପୀଡ଼ିତମାନଙ୍କୁ କିଭଳି ଦେବେ ଏବଂ ତାଙ୍କର ସେଠି ଯୋଉ ଭାଇ ଭଉଣୀମାନେ ରହିଛନ୍ତି ଅସୁବିଧାରେ ତାଙ୍କୁ କିଭଳି ସାହାଯ୍ୟ କରିପାରିବେ, ସେ ଉଦ୍ଦେଶ୍ୟ ନେଇ ଆଜି ରକ୍ଷାବନ୍ଧନ ଫକୀରମୋହନ କଲେଜର ଛାତ୍ରଛାତ୍ରୀମାନେ ପାଳନ କରୁଛନ୍ତି।
ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି କଲେଜ ଛାତ୍ରଛାତ୍ରୀମାନେ ରକ୍ଷାବନ୍ଧନକୁ। ସତ୍ୟଜିତ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। କଟକରେ ଅଛନ୍ତି ନଭେଶ ଅଛନ୍ତି, ତାଙ୍କ ପାଖକୁ ଟିକେ ଯିବା। ନଭେଶ, ଯାହା ଦେଖୁଥିଲେ ଆପଣ ଚିତ୍ର, ବାଲେଶ୍ୱରରେ କିଭଳି ଭାବରେ ନିଆରା ଭାବରେ ପାଳନ କରୁଛନ୍ତି ରକ୍ଷାବନ୍ଧନକୁ ଏବଂ ଏକ ନିଆରା ଢଙ୍ଗରେ ମଧ୍ୟ ସେମାନେ ପାଳୁଛନ୍ତି। ତେବେ ଆପଣ ବର୍ତ୍ତମାନ ବିଦ୍ୟା ମନ୍ଦିରରେ ଅଛନ୍ତି, ସରସ୍ୱତୀ ବିଦ୍ୟା ମନ୍ଦିରରେ ଅଛନ୍ତି, କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିବେଶକୁ, କ'ଣ ମହତ୍ଵ ରଖେ ଏହି ଦିନଟି ସେଥିପାଇଁ?
ନିଶ୍ଚିତ ଭାବରେ ବର୍ତ୍ତମାନ ଗୋ ପୂଜନ ସରିଯାଇଛି ଏବଂ ଭଉଣୀମାନେ ଏବେ ବି ଗୁରୁଜୀଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଗୁରୁଜୀ ମଧ୍ୟ ଅନେକ ଶ୍ରଦ୍ଧାରେ ସେମାନଙ୍କ ହାତରୁ ରକ୍ଷାର ସୂତ୍ର ବାନ୍ଧିଲେ। ଗୁରୁଜୀଙ୍କ ହାତରେ ବାନ୍ଧିଲେ, କ'ଣ କାମନା ଆପଣଙ୍କ ରହିଲା ଗୁରୁଜୀଙ୍କ ଠାରୁ ଆଜିର ଏ ପବିତ୍ର ଦିନରେ?
ଗୁରୁଜୀ ସବୁବେଳେ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି, ଏତେ ସବୁ ଆମ ପାଇଁ କରନ୍ତି, ତାଙ୍କୁ ଆମେ ନ ମାନିଲେ କେମିତି ହେବ?
ଗୁରୁଜୀଙ୍କ ବ୍ୟତୀତ ଅନ୍ୟ ପିଲାମାନଙ୍କୁ ବାନ୍ଧିଲେ, କେମିତି ଲାଗିଲା ପୁରା ପରିବେଶ?
ଘରକୁ ଯାଇନୁ ଯେହେତୁ, ଏଠି ଭାଇମାନଙ୍କୁ ବାନ୍ଧିକି ବହୁତ ଭଲ ବି ଲାଗୁଛି। ସେଇ ଦୁଃଖଟା ବି ଅଛି, କିନ୍ତୁ ଭାଇମାନଙ୍କୁ ବାନ୍ଧିକି ସେଇ ଦୁଃଖଟା କିଛି ପରିମାଣରେ ଲାଘବ ବି ହଉଛି।
ଭାଇଙ୍କ ସହିତ କଥା ହେଲେଣି ନା କଥା ହେବେ ଫୋନରେ?
ନା, ହେଇନୁ, ହବ।
କେମିତି ଅନୁଭବ କରୁଛନ୍ତି ଆଜି ପବିତ୍ର ଦିନରେ ଏଠି କୁନି କୁନି ସାନ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲେ, କେମିତି ଅନୁଭବ କରୁଛନ୍ତି?
ଭଲ ଅନୁଭବ କରୁଛୁ, ଯେହେତୁ ଆମର ଭାଇ ନାହାନ୍ତି, ତେଣୁକରି ଆମକୁ ଏଇଠି ରାକ୍ଷୀ ବାନ୍ଧିବାକୁ ବହୁତ ଭଲ ଲାଗୁଛି। ଆଉ ଆମେ ଏପର୍ଯ୍ୟନ୍ତ ଆମ ଭାଇମାନଙ୍କୁ ଫୋନ୍ କରିନୁ, ନିଜର ନହେଲେ ବି କାକା କି ବଡ଼ବାପାଙ୍କ ପୁଅ ଅଛନ୍ତି, ନିଜ ନହେଲେ ଆମେ ଫୋନ୍ କରିନୁ।
ଜଣେ ଭଉଣୀ ହିସାବରେ କେତେ ଗୁରୁତ୍ୱ ବହନ କରେ ଆଜିର ଏ ପବିତ୍ର ଦିନଟି ଆପଣଙ୍କ ପାଇଁ?
ବହୁତ ଗୁରୁତ୍ୱପୂର୍ଣ୍ଣ।
ଆପଣ କ'ଣ କହିବେ, ଜଣେ ଭଉଣୀ ହିସାବରେ ରକ୍ଷାବନ୍ଧନ କେତେ ଗୁରୁତ୍ୱ ବହନ କରେ?
ଜଣେ ଯଦି ଭଉଣୀ ଭାଇକି ରାକ୍ଷୀ ବାନ୍ଧିଲା, ତାହେଲେ ଭାଇର କର୍ତ୍ତବ୍ୟ ହେଉଛି ଭଉଣୀକୁ ରକ୍ଷା କରିବା। ଏଇଟା ହିଁ ଭଉଣୀ ପାଇଁ ବହୁତ ମହତ୍ୱପୂର୍ଣ୍ଣ।
ନିହାତି ଭାବେ ଶୁଣୁଥିଲେ, ଭାଇ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷାର ଇଚ୍ଛା ସେମାନେ କରନ୍ତି ଏବଂ ଭାଇ ମଧ୍ୟ ଚେଷ୍ଟା କରନ୍ତି ଭାଇମାନେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଗୋରକ୍ଷାର ମଧ୍ୟ ଏକ ପରମ୍ପରା ଯେହେତୁ ରହିଛି, ଆଜି ଗୋମାତାଙ୍କୁ ମଧ୍ୟ ଏଠି ରକ୍ଷାବନ୍ଧନ କରାଗଲା ଏବଂ ତାଙ୍କର ଆଳତି କରାଗଲା, ବନ୍ଦନ ମଧ୍ୟ କରାଗଲା। ତେଣୁ ଏକ ବଢ଼ିଆ ପରିବେଶ, ସୁନ୍ଦର ପରିବେଶରେ ଶିଶୁ ମନ୍ଦିରରେ ଏଠି କଟକରେ ଏଇଭଳି ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଛି। ସ୍ନିଗ୍ଧା।
ବେଶ ସୁନ୍ଦର ପରିବେଶରେ ବର୍ତ୍ତମାନ କଟକର ଶିଶୁ ବିଦ୍ୟା ମନ୍ଦିରରେ ନଭେଶ ମହାନ୍ତି ଦେଖାଉଥିଲେ, ତାଜା ଚିତ୍ର ଦେଖାଉଥିଲେ କିଭଳି ଭାବେ ରକ୍ଷାବନ୍ଧନ ଉତ୍ସବ ସେଠାରେ ପାଳନ କରାଯାଉଛି। ପୁଣି ଥରେ ଫେରିବା ସତ୍ୟଜିତଙ୍କ ପାଖକୁ, ବାଲେଶ୍ୱର ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଗୋଟେ ନିଆରା ଢଙ୍ଗରେ ବର୍ତ୍ତମାନ ପାଳନ କରୁଛନ୍ତି କଲେଜ ଛାତ୍ରଛାତ୍ରୀମାନେ ରକ୍ଷାବନ୍ଧନକୁ, କ'ଣ ମହତ୍ଵ ରଖେ ଏହି ଦିନର?
ନିଶ୍ଚିତ ଦେଖନ୍ତୁ, ଆପଣ ଯେଭଳି କହୁଥିଲେ, ଆପଣଙ୍କୁ ଦେଖିବାକୁ ଚାହିଁବି, ଜଣେ ଭଉଣୀ ରହିଛନ୍ତି, ତାଙ୍କ ଭାଇ ହାତରେ ବର୍ତ୍ତମାନ ରାକ୍ଷୀ ବାନ୍ଧୁଛନ୍ତି ଏବଂ ରାକ୍ଷୀ ବାନ୍ଧି ତାଙ୍କର ଯୋଉ ଭାଇମାନେ ରହିଛନ୍ତି ତାଙ୍କର କେମିତି ତାଙ୍କର ସୁସ୍ଥ ଜୀବନ ରହିବ, କେମିତି ସୁରକ୍ଷିତ ରହିବ, ସେଥିପାଇଁ ସେମାନେ କାମନା କରୁଛନ୍ତି। ରାକ୍ଷୀ ବାନ୍ଧିବା ସହିତ ସେମାନେ ଯୋଉ ଡନର୍ସ ବାକ୍ସ ମଧ୍ୟ ଧରିଛନ୍ତି, ଯୋଉ କିଛି କେରଳାର ଯୋଉ ପୀଡ଼ିତମାନେ ଅଛନ୍ତି ତାଙ୍କୁ ଦବା ପାଇଁ ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି। ଆମକୁ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଆପଣ ସିଧା ଦେଖନ୍ତୁ, ଯୋଉ କେରଳାର ବାକ୍ସ ଧରିଛନ୍ତି, ଡୋନେସନ ଫର କେରଳା, ଏବଂ ସେଥିରେ ସେମାନେ ଯୋଉ ଦଉଛନ୍ତି, ଆମେ ଆଲୋଚନା ମଧ୍ୟ କରିବା ଯେ ପ୍ରକୃତରେ କଣ ତାଙ୍କର ଉଦ୍ଦେଶ୍ୟ ରହୁଛି। ଆପଣ କଣ କହିବେ, ଯଦି ଆଜି ଆପଣଙ୍କର ଜଣେ ଭଉଣୀ ଆପଣଙ୍କୁ ରାକ୍ଷୀ ବାନ୍ଧିଲେ, ଆପଣଙ୍କୁ ତାଙ୍କୁ ଭଉଣୀଙ୍କ ହାତରେ ଦବା କଥା ଆପଣଙ୍କର ଯୋଉ ଉପହାର ରହିଛି, କିନ୍ତୁ ଆପଣ ଏଇ ଯୋଉ ବାକ୍ସର ଦେଲେ, କଣ ଆପଣ ଏଇ ଉଦ୍ଦେଶ୍ୟ ନେଇ ବୁଝିଛନ୍ତି ଯେ କଣ ରଖା ହେଇକି ଏଭଳିଆ କରାହଉଛି?
ପ୍ରତିବର୍ଷ ଆମେ ଘରେ ବସିକି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁ। ଏ ବର୍ଷ ଆମେ ସବୁ ଏକାଠି ହେଇକି କେରଳରେ ଯୋଉ ହେଇଛି ଆମର ବହୁତ ବଡ ବନ୍ୟା ହେଇଛି, ଲୋକମାନେ ବହୁତ ହଇରାଣ ହେଇଛନ୍ତି, ତାଙ୍କର ବହୁତ କିଛି ହରେଇଛନ୍ତି ସେମାନେ। ତେଣୁ ଆମେ ସବୁ ଏତିକି ସବୁ କଲେକ୍ସନ କରିକି ଯାହା ବି ତାଙ୍କୁ ସାହାଯ୍ୟ ଦେଇପାରିବା ସେଥିପାଇଁ କିଛି ଡୋନେସନ କରୁଛୁ। ଆଉ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁଭଳି ତାଙ୍କର ଯୋଉ ଉଦ୍ଦେଶ୍ୟ ରହୁଛି କିଭଳି ଭାବରେ କେରଳାଙ୍କ ପାଖରେ ଯେକୌଣସି ମାଧ୍ୟମ ହଉ, ବିଭିନ୍ନ ମାଧ୍ୟମରେ ଯେଭଳି ଲୋକ ତାଙ୍କର କିଛି ଅର୍ଥ ଆଦାୟ କରୁଛନ୍ତି, ସେଭଳି ସେମାନେ ମଧ୍ୟ ପ୍ରଚେଷ୍ଟା ଚଳେଇଛନ୍ତି ଯେ ଆମେ ଆମର ଯୋଉ ଭାଇ ଭଉଣୀମାନେ କେରଳାରେ ଫସି ରହିଛନ୍ତି ତାଙ୍କୁ କିଭଳି ସାହାଯ୍ୟ କରାଯାଇପାରିବ। ତେଣୁ ସେମାନେ ଯୋଉ ଉପହାର ରହିଛି ସେମାନେ ନିଜ ଭିତରେ ଖର୍ଚ୍ଚ ନ କରି କିଭଳି କେରଳ ଯାଇପାରିବ ସେଥିପାଇଁ ସେମାନେ ଏକ ବାକ୍ସ କରିଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ ରାକ୍ଷୀ ବାନ୍ଧିବା ସହିତ ତାଙ୍କୁ କେରଳର ପୀଡ଼ିତଙ୍କୁ କିଛି ଦେବାକୁ ଅନୁରୋଧ ମଧ୍ୟ କରୁଛନ୍ତି।
ନଭେଶଙ୍କ ପାଖକୁ ପୁଣି ଥରେ ଯିବା। ସତ୍ୟଜିତ ସେନାପତି ଆମକୁ ଚିତ୍ର ଦେଖାଉଥିଲେ ବାଲେଶ୍ୱରରୁ ରକ୍ଷାବନ୍ଧନ ଉତ୍ସବର ତାଜା ଚିତ୍ର। ନଭେଶ, ଯାହା ବର୍ତ୍ତମାନ ବାଲେଶ୍ୱରରେ ଚିତ୍ର ରହିଛି, ବେଶ ନିଆରା ପରିବେଶ ରହିଛି ସେଠାରେ ଏବଂ ଲୋକମାନେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ସେମାନେ ସେମାନଙ୍କର ଯେଉଁ ଉପହାର ଦେବେ, ସେମାନେ ସେ ଉପହାରକୁ କେରଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ଆଗଭର ହୋଇଛନ୍ତି। କଟକରେ ବର୍ତ୍ତମାନ ଶିଶୁ ମନ୍ଦିରରେ କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ କେତେ ଦୂର ପହଞ୍ଚିଲାଣି, କ'ଣ ବର୍ତ୍ତମାନ ପରିବେଶ ରହିଛି ଏବଂ କେତେ ସମୟ ବର୍ତ୍ତମାନ ଚାଲିବ ଏହି କାର୍ଯ୍ୟକ୍ରମ?
ଦେଖନ୍ତୁ, ସକାଳୁ ଆରମ୍ଭ ହେଲାଣି କାର୍ଯ୍ୟକ୍ରମ ଏବଂ ପ୍ରଥମେ ଗୋଟେ ବନ୍ଦନା କରାଗଲା, ପ୍ରାର୍ଥନା କରାଗଲା, ତାପରେ ରାକ୍ଷୀର ଗୋଟେ ଗୀତ ଏଠି ଗାଇଲେ କୁନି କୁନି ଛାତ୍ରଛାତ୍ରୀମାନେ, ତାପରେ ରକ୍ଷାବନ୍ଧନ କରାଗଲା। ଅଜୟ ଗୁରୁଜୀ ଅଛନ୍ତି ଆମ ସହିତ। ଗୁରୁଜୀ, ୟା ପରେ କାର୍ଯ୍ୟକ୍ରମ କ'ଣ ରହିଛି, ପିଲାମାନଙ୍କୁ ନେଇକି ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ସମାଜର ବିଶିଷ୍ଟ ଲୋକମାନଙ୍କ ପାଇଁ ରାକ୍ଷୀ ବନ୍ଧାଯିବ। ପିଲାମାନେ ଗୁରୁଜୀମାନେ ଯାଉଛନ୍ତି ବିଭିନ୍ନ ଗାଡ଼ିରେ ନେଇକି, ସେମାନଙ୍କର କଲେକ୍ଟର ହୁଅନ୍ତୁ, ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ରାକ୍ଷୀ ବନ୍ଧା ହେବ। ତାପରେ 11ଟା ବେଳେ ଯିବୁ ସିଦ୍ଧେଶ୍ୱର ସାଇକୁ, ସେଠି ଦଳିତ ପିଲାମାନଙ୍କ ହାତରେ ରାକ୍ଷୀ ବାନ୍ଧିବୁ ଏବଂ ତାଙ୍କ ପାଇଁ ମଧ୍ୟ ଭୋଜନ ବ୍ୟବସ୍ଥା କରାଯାଇଛି। ସ୍କୁଲ ସେମାନଙ୍କ ପାଇଁ ଭୋଜନ ଦେବ। ଆଉ ମହା ଆନନ୍ଦରେ, ହଁ, ମହା ଆନନ୍ଦରେ ସେମାନେ ଆଉ ଆଜି ଦିନଟି କଟାନ୍ତୁ, ଏହା ଆମର ଇଚ୍ଛା ରହିଛି। ପ୍ରତିବର୍ଷ ପରି ଏ ବର୍ଷ ଆମେ ମହା ଆନନ୍ଦରେ ଉତ୍ସବ ପାଳନ କରି ଆସୁଛୁ, ଆଉ ଇଏ ରହିବ ମଧ୍ୟ। ସମସ୍ତଙ୍କ ଦୃଷ୍ଟିଭଙ୍ଗୀ ବଦଳୁ, ଏହା ଆମର ସଦିଚ୍ଛା।
ସମସ୍ତଙ୍କ ଦୃଷ୍ଟିଭଙ୍ଗୀ ବଦଳୁ ଏ ସଦିଚ୍ଛା ରହିଛି। ତେବେ ମୁଁ ଟିକେ ପୁଣି ଥରେ ସେଇ ବଡ଼ ହଲ୍କୁ ନେବାକୁ ଚାହୁଁଛି ଆପଣଙ୍କୁ, ଯେଉଁଠିକି ଆପଣ ଶୁଣିପାରୁଥିବେ ରାକ୍ଷୀ ଗୀତ ବୋଲା ଚାଲିଛି ଏବଂ ଏବେ ବି ରକ୍ଷାବନ୍ଧନ ଉତ୍ସବକୁ ପିଲାମାନେ ପାଳନ କରୁଛନ୍ତି। ନିହାତି ଭାବେ ଏକ ସ୍ୱତନ୍ତ୍ର ପରିବେଶ, ନିଆରା ପରିବେଶ। ଗୁରୁଜୀ ଗୁରୁମାଙ୍କ ଗହଣରେ କୁନି କୁନି ପିଲାମାନେ ସେମାନଙ୍କର ରକ୍ଷାବନ୍ଧନ କରୁଛନ୍ତି ଏବଂ ଗୁରୁଜୀ ଗୁରୁମା ବି ପରସ୍ପରକୁ ଏଠାକୁ ଆସି ସେମାନେ ରାକ୍ଷୀ ମଧ୍ୟ ବାନ୍ଧୁଛନ୍ତି। ଅତି ଭିନ୍ନ ପରମ୍ପରା ରହିଛି। ଗୁରୁମା ଅଛନ୍ତି, ପଚାରି ବୁଝିବା ଗୁରୁମାଙ୍କୁ। ଗୁରୁମା, କେମିତି ଏଠି ରକ୍ଷାବନ୍ଧନ କଲେ? ଆପଣ ଗୁରୁଜୀଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧିଲେ, କେମିତି କଟିଲା ଆଜିର ରକ୍ଷାବନ୍ଧନ ଆପଣଙ୍କର?
ଆଜି ଦିନ ବହୁ ଆନନ୍ଦରେ କଟିଲା। ଆଉ ଏଇଟା ତ ସମରସତାର ଦିବସ, ସେଥିପାଇଁ ଗୁରୁଜୀମାନେ ମଧ୍ୟ ଆମର ବହୁତ ଭଲ। ସେ ପିଲାମାନଙ୍କୁ, ଆମ ପିଲାମାନେ ବହୁତ ଶୃଙ୍ଖଳିତ ସହିତ ସବୁ କାମ, ଗୀତ, ରାକ୍ଷୀ ଗୀତ ବୋଲିଲେ।
ଆପଣ ନିଜେ ବ୍ୟକ୍ତିଗତ ଭାବେ ଆଜି କେମିତି ରକ୍ଷାବନ୍ଧନ ପାଳନ କଲେ? ଆପଣ ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି ନା ନାହିଁ, ବା ବାନ୍ଧିବେ, କ'ଣ ଯୋଜନା ଅଛି?
ମୋ ଭାଇ ତ ଦୂରରେ ଅଛି, ଆଉ ତା ପାଖକୁ ରାକ୍ଷୀ ପଠେଇ ଦେଇଥିଲି। ଆଜି ସକାଳେ ତାକୁ ମନେ ପକେଇଦେଲି ରାକ୍ଷୀ ବାନ୍ଧିବୁ ବୋଲି। ଆଉ ତାପରେ ଆମ ଘର ପାଖରେ ଅଛନ୍ତି, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲି। ଆଉ ଠାକୁରଙ୍କୁ, ଭଗବାନଙ୍କ ପାଖରେ ଶୁଭ ମନାସି ଦୀପ ଜାଳିଲି ଯେ ସେମାନଙ୍କ ଚଲାପଥ କୁସୁମିତ ହଉ।
ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ କ'ଣ ପରାମର୍ଶ ଦେଲେ, ଉପଦେଶ ଦେଲେ ଆଜିର ପବିତ୍ର ଦିନରେ? ଆପଣ କ'ଣ ପରାମର୍ଶ ଦେଲେ, କ'ଣ ବୁଝେଇଲେ ଆଜି ଏ ପବିତ୍ର ଦିନ ବିଷୟରେ ଆଜି? ତେଣୁ ନିହାତି ଭାବେ କାର୍ଯ୍ୟକ୍ରମ ଶେଷ ହେଲାଣି ଏବଂ ଯେଉଁ କୁନି କୁନି ଭାଇ ଏବଂ ଭଉଣୀମାନେ ଆଜି ରବିବାର ଛୁଟି ଦିନରେ ମଧ୍ୟ ସ୍କୁଲକୁ ଆସିଥିଲେ କେବଳ ରକ୍ଷାବନ୍ଧନ ଉତ୍ସବ ପାଳନ ପାଇଁ। କିଛି ଭାଇ ସେମାନଙ୍କର ଭଉଣୀ ହାତରେ ଘରେ ସକାଳୁ ରାକ୍ଷୀ ବାନ୍ଧି ସାରିଛନ୍ତି ଭଉଣୀ ହାତରୁ, ଆଉ କିଛି ଭାଇ ଏଠାରୁ ଗଲେ ବାନ୍ଧିବେ। ତେବେ ଏମିତି ବି ଅନେକ ଛାତ୍ରୀ ଅଛନ୍ତି ଯେଉଁମାନେ କି ଏଠି ହଷ୍ଟେଲରେ ରହୁଛନ୍ତି। ସେମାନେ ଯେହେତୁ ହଷ୍ଟେଲର ନିୟମ ରହିଛି ଦିନ 10ଟା ପରେ ଘର ଲୋକଙ୍କ ସହିତ ଫୋନରେ କଥା ହେବା ପାଇଁ, ତେଣୁ ଦିନ 10ଟା ପରେ ସେମାନେ ନିଜ ଭାଇମାନଙ୍କ ସହିତ ଫୋନରେ କଥା ହେବେ ଏବଂ ତା ପୂର୍ବରୁ ସହପାଠୀ ଏବଂ ତାଙ୍କର ଜୁନିୟରମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନେ ମଧ୍ୟ ଏ ଉତ୍ସବକୁ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ସ୍ନିଗ୍ଧା।
ଉତ୍ସାହର ସହ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ କଟକର ଶିଶୁ ବିଦ୍ୟା ମନ୍ଦିରରେ ସିଧାସଳଖ ଚିତ୍ର ଦେଖାଉଥିଲେ। ସେପଟେ ବାଲେଶ୍ୱରରେ ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି ଥିଲେ। କିଭଳି ଭାବେ ନିଆରା ଢଙ୍ଗରେ ସେଠାରେ ମଧ୍ୟ କଲେଜ ଛାତ୍ରଛାତ୍ରୀମାନେ ରକ୍ଷାବନ୍ଧନ ଉତ୍ସବକୁ ପାଳନ କରୁଛନ୍ତି ସେ ନେଇ ମଧ୍ୟ ଚିତ୍ର ଦେଖାଉଥିଲେ ଏବଂ କ'ଣ ଥିଲା ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ତାକୁ ମଧ୍ୟ ଶୁଣାଉଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଏବଂ ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ରକ୍ଷାବନ୍ଧନ, ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ରାକ୍ଷୀ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ପ୍ରସ୍ତୁତ ହୋଇଛି। ମାର୍କଣ୍ଡ ପୁଷ୍କରିଣୀରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମ ନୀତି ହେବା ପରେ ମା ସୁଭଦ୍ରାଙ୍କଠାରୁ ରାକ୍ଷୀ ପିନ୍ଧିବେ ମହାପ୍ରଭୁ। ଗହ୍ମା ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ବର୍ତ୍ତମାନ ଉତ୍ସବ ମୁଖର ପୁରଠୁ ପଲ୍ଲୀ। ରକ୍ଷାବନ୍ଧନ ଉତ୍ସବରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ପ୍ରସ୍ତୁତ ହୋଇଛି। ମାର୍କଣ୍ଡ ପୁଷ୍କରିଣୀରେ ପ୍ରଭୁ ବଳଭଦ୍ରଙ୍କର ଜନ୍ମନୀତି ହେବ ଏବଂ ଏହାପରେ ମା ସୁଭଦ୍ରାଙ୍କଠାରୁ ରାକ୍ଷୀ ପିନ୍ଧିବେ ମହାପ୍ରଭୁ। ଗହ୍ମା ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ମା ସୁଭଦ୍ରାଙ୍କଠାରୁ ରାକ୍ଷୀ ପିନ୍ଧିବେ ମହାପ୍ରଭୁ। ରାକ୍ଷୀ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପ୍ରସ୍ତୁତି। ମାର୍କଣ୍ଡ ପୁଷ୍କରିଣୀରେ ପ୍ରଭୁ ବଳଭଦ୍ରଙ୍କର ଜନ୍ମନୀତି ହେବ। ସାରା ରାଜ୍ୟ ବର୍ତ୍ତମାନ ରାକ୍ଷୀ ରକ୍ଷାବନ୍ଧନକୁ ନେଇକି ଉତ୍ସବମୁଖର ଥିବାବେଳେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ପ୍ରସ୍ତୁତ କରାଯାଇଛି। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ପ୍ରସ୍ତୁତ ହୋଇଛି।
ମାର୍କଣ୍ଡ ପୁଷ୍କରିଣୀରେ ପ୍ରଭୁ ବଳଭଦ୍ରଙ୍କର ଜନ୍ମନୀତି ହେବ। ଏହାପରେ ମା ସୁଭଦ୍ରାଙ୍କଠାରୁ ରାକ୍ଷୀ ପିନ୍ଧିବେ ମହାପ୍ରଭୁ। ଗହ୍ମା ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ପୁରଠୁ ପଲ୍ଲୀ ସବୁ ଉତ୍ସବ ମୁଖର। ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ତ କିଏ ଦେଶରେ ଜାଗ୍ରତ ପ୍ରହରୀ ଯେଉଁ ରହିଛନ୍ତି, ଯବାନମାନେ ରହିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ରାକ୍ଷୀ ପଠାଉଛନ୍ତି ଏବଂ ଆଉ କିଛି କିଛି ଲୋକ କେରଳରେ ଯେଉଁ ବନ୍ୟା ବିଭୀଷିକା ହେଇଥିଲା ସେ ଲୋକମାନଙ୍କର ସହାୟତା ପାଇଁ ରାକ୍ଷୀ ଉପହାରକୁ ଡୋନେଟ୍ କରୁଛନ୍ତି। ତେବେ ପୁରୀରେ କିଭଳି ରହିଛି ମାହୋଲ ଏବଂ ମହାପ୍ରଭୁଙ୍କର କ'ଣ ନୀତିକାନ୍ତି ରହିଛି ସେ ନେଇ ଅଧିକ ଆଲୋଚନା କରିବା। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରଥମେ ତ ରକ୍ଷାବନ୍ଧନର ଅନେକ ଶୁଭେଚ୍ଛା ଆପଣଙ୍କୁ। କ'ଣ ବର୍ତ୍ତମାନ ମାହୋଲ ରହିଛି, କ'ଣ ବର୍ତ୍ତମାନ ସେଠାକାର ଚିତ୍ର ରହିଛି ଏବଂ ଶ୍ରୀମନ୍ଦିରରେ କ'ଣ କ'ଣ ବ୍ୟବସ୍ଥା ରହିଛି ଏବଂ ନୀତିକାନ୍ତି ରହିଛି, ସବିଶେଷ ସୂଚନା ଜାଣିବାକୁ ଚାହିଁବୁ ଅକ୍ଷୟ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ହେଉଛି ରକ୍ଷାବନ୍ଧନ ଏବଂ ସବୁଠି ଗାଁରୁ ଆରମ୍ଭ କରି ସହର ସବୁଠି ପୁରପଲ୍ଲୀରେ ଆଜି ରାକ୍ଷୀର ସେଇ ଉତ୍ସବ ପାଳନ କରାଯାଉଛି। ଏବଂ ଆଜି ମଧ୍ୟ ଗହ୍ମା ପୂର୍ଣ୍ଣିମା, ଯେଉଁଠି ଗୋମାତାଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଏ। ବିଶେଷ ଭାବରେ ଯଦି କହିବା ତେବେ ଶ୍ରୀମନ୍ଦିରରେ ଆଜି ବଳଭଦ୍ରଙ୍କର ଜନ୍ମ ନୀତି ହେବ ଏବଂ ଅପରାହ୍ନରେ ଦ୍ୱିତୀୟ ଭୋଗମଣ୍ଡ ସରିଲା ପରେ ଏହି ନୀତି ହେବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ରାକ୍ଷୀ ବାନ୍ଧନ୍ତି ତାଙ୍କ ଭଉଣୀ ମା ସୁଭଦ୍ରା। ସେଥିପାଇଁ ପାଟରା ବିଷୋୟୀ ସେବାୟତଙ୍କ ଦ୍ୱାରା ରାକ୍ଷୀ ଅଣାଯାଇ ଶ୍ରୀମନ୍ଦିର ଦିଆଯାଇଛି ଏବଂ ଏଠାରେ ସିଙ୍ଗାରୀ ସେବାୟତ ମହାପ୍ରଭୁଙ୍କୁ ରତ୍ନ ସିଂହାସନ ଉପରେ ରାକ୍ଷୀ ବାନ୍ଧିବେ। ତେଣୁ ଏହା ଏକ ନିଆରା ପରମ୍ପରା। ଏବଂ ଯଦି ମନ୍ଦିର କଥା କହିବା ତେବେ ଏବେ ଦେଖିବେ କି ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମୁଛି ଏବଂ ସେମାନେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ପୁରୀ ସହରର ମଧ୍ୟ ଗୋଟେ ନିଆରା ପରିବେଶ ସୃଷ୍ଟି ହୋଇଛି ଆଜି ରକ୍ଷାବନ୍ଧନ, କାରଣ ଘରେ ଘରେ ମଧ୍ୟ କିଏ କିଏ ଫୁଲ ରାକ୍ଷୀ ବାନ୍ଧୁଛନ୍ତି। ତେଣୁ ନିହାତି ଭାବେ ରକ୍ଷାବନ୍ଧନ ପରମ୍ପରାକୁ ନେଇକି ଆମ ସହିତ ମଧ୍ୟ ସେବାୟତ ଅଛନ୍ତି ଏବଂ ପୁରୀ ସହରବାସୀ, ତାଙ୍କୁ ପଚାରି ବୁଝିବା। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଏବଂ ମହାପ୍ରଭୁ ମଧ୍ୟ ଆଜି ରାକ୍ଷୀ ବାନ୍ଧନ୍ତି, ତ କିଭଳି ଏ ପରମ୍ପରା ଦେଖୁଛନ୍ତି?
ଏଇ ପରମ୍ପରାଟି ଅତି ସୁନ୍ଦର ପରମ୍ପରା। ଆକ୍ଚୁଆଲି ପରମ୍ପରାଟା ହେଲା ଗହ୍ମା ପୂର୍ଣ୍ଣିମା, ତାପରେ ଏଇଟା ରାକ୍ଷୀ ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମା ଆଜି ହେଲା ବଠାକୁରଙ୍କ ଜନ୍ମଦିନ, ଯେଉଁଟାକି ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ସେଠି ଜନ୍ମ ବିଧି ହେଇଥାଏ ଆଉ ତାର ଗୋଟେ ବିଧି ଥାଏ, ସେ ବିଧିରେ ଏଇଟା ଚାଲେ। ତାପରେ ଏଇଟା ହେଲା ରକ୍ଷା ପୂର୍ଣ୍ଣିମା। ଏଇଟା ହେଲା ଏଇଠି ମା ସୁଭଦ୍ରା ଏଇଠି ବଟଠାକୁର ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ଏଇଟା ଗୋଟେ ଅତି ସୁନ୍ଦର ପରମ୍ପରା, ହଜାର ହଜାର ବର୍ଷ ତଳର ପରମ୍ପରା। ପ୍ରଥମ ହେଲା ଏଇଠି ଆଜି ବ୍ରାହ୍ମଣମାନେ ମନ୍ତ୍ରପାଠ କରି ଗୋରୁମାନଙ୍କୁ ରାକ୍ଷୀ ପିନ୍ଧାନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି। ଏଇଟା ଗୋଟେ ଆଉ ଗୋଟେ ନିଆରା ପରମ୍ପରା। ତାପରେ ହେଲା ଭାଇ ଭଉଣୀଙ୍କର ପରମ୍ପରା, ଭାଇ କେମିତି ରହିବ ଭଉଣୀର ସୁରକ୍ଷାରେ, ଏଇଟା ବି ଗୋଟେ ସୁନ୍ଦର ନିଆରା ପରମ୍ପରା। ତିନୋଟି ପରମ୍ପରା ଏଇଠି ଅଛି।
ଦେଖନ୍ତୁ, ଗୋଟେ ନିଆରା ପରମ୍ପରା। ଆପଣ କ'ଣ କହିବେ? ଆଜି ମଧ୍ୟ ଆମେ ଘରେ ଘରେ ଗାଈମାନଙ୍କୁ ମଧ୍ୟ ପୂଜା କରିଥାଉ।
ଦେଖନ୍ତୁ, ଏଇଟା ଆମ ଓଡ଼ିଆ କୂଳର ଆଜ୍ଞା ପରମ୍ପରା। ବଳଭଦ୍ର ଜନ୍ମ ଦିନ ଦିବସରେ ଗୋ ଗାଈମାନଙ୍କୁ ବା ବିଶେଷ କରି ବଳଦମାନଙ୍କୁ ରାକ୍ଷୀ ପିନ୍ଧା ହେଇଥାଏ। ତାଙ୍କୁ ଯେହେତୁ ଭଗବାନଙ୍କର ଅବତାର ବୋଲି ମନାଯାଇଥାଏ, ସେଥିପାଇଁ କରାଯାଇଥାଏ। ନିଆରା ପରମ୍ପରା ରକ୍ଷାବନ୍ଧନ। ସେଇ ବନ୍ଧନକୁ ଶ୍ରୀମନ୍ଦିରରେ ବି ପାଳନ କରାଯାଏ ଯୁଗ ଯୁଗ ବର୍ଷ ବର୍ଷ ଧରି ଶ୍ରୀମନ୍ଦିର ପରମ୍ପରା ଅନୁସାରେ।
ଦେଖନ୍ତୁ, ବର୍ଷ ବର୍ଷ ପାଳନ କରାଯାଏ ଏବଂ ବିଶେଷ ଭାବରେ ଯଦି କହିବା ତେବେ ଅନେକ ମଠ ମନ୍ଦିରରେ ମଧ୍ୟ ପାଳନ କରାଯାଏ। ଆଜି ହେଉଛି ଗହ୍ମା ପୂର୍ଣ୍ଣିମା ଏବଂ ରକ୍ଷା ପୂର୍ଣ୍ଣିମା, ତ କିଭଳି ଭାବେ ଆଜି ବ୍ୟବସ୍ଥା ଏବଂ କିଭଳି ମଠ ମନ୍ଦିର ମାନଙ୍କରେ କିଭଳି ବ୍ୟବସ୍ଥା କରାଯାଏ?
ହରି ଓମ୍। ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକଂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦଗୁରୁତಂ ନମାମି। ଆଜି ଦିନଟି ହେଉଛି ଆଜ୍ଞା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାର ତାତ୍ପର୍ଯ୍ୟ ହେଉଛି ଜଣେ ଗୋଟିଏ ଭଉଣୀ ଗୋଟେ ଭାଇ ହାତରେ ଆଜି ଧାଗା ବା ରାକ୍ଷୀ ବାନ୍ଧିବ। ସେଇଭଳି ନ୍ୟାୟରେ ଆଜି ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଶ୍ରୀ ବଳଭଦ୍ରଜୀଙ୍କର ଜନ୍ମଦିନ ପାଳିତ ହେଉଛି। ମହା ଆଡ଼ମ୍ବର ଭାବରେ ସେବକ ସାମନ୍ତ ସବୁ ଲାଗିଛନ୍ତି। ସାଧୁ ସନ୍ଥ ଆମର ଓଡ଼ିଶାରୁ ପ୍ରତ୍ୟେକ ପ୍ରାନ୍ତରରୁ ମଧ୍ୟ ଆଜି ନାମ ସଂକୀର୍ତ୍ତନ ମଣ୍ଡଳୀ ଆମର ଆସିବେ, ସିଂହଦ୍ୱାରରେ ନାମ ସଂକୀର୍ତ୍ତନ କରିବେ। ମହାପ୍ରଭୁ ଶ୍ରୀ ବଳଭଦ୍ରଜୀଙ୍କ ଜନ୍ମଦିନ ଉତ୍ସବ ଉପଲକ୍ଷେ ଆଜି ସମସ୍ତ ଓଡ଼ିଶା ଆଜି ଉତ୍ସବ ମୁଖର ହୋଇପଡ଼ିଛି। ଏବଂ ବିଶେଷ କରି ଆଜି ଯେଉଁ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ ମହୋତ୍ସବ, ଆଜି ଭଉଣୀ ସୁଭଦ୍ରା ମଧ୍ୟ ଉଭୟ ଦି ଭାଇଙ୍କ ହାତରେ, ଯଥା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବେ ସର୍ବପ୍ରଥମ। ତାପରେ ମନ୍ଦିରର ନୀତି କାର୍ଯ୍ୟକ୍ରମ ସରିବା ପରେ ଆମର ଶ୍ରୀ ବଳଭଦ୍ରଜୀଙ୍କର ଆମର ଜନ୍ମ ମହୋତ୍ସବ ପାଳିତ ହେବ। ଏବଂ ଆଜି ସର୍ବସାଧାରଣରେ ମଧ୍ୟ ପ୍ରତ୍ୟେକ ଘରେ ଘରେ ଆମର ଯେତେ ଗରିବ ଲୋକଟିଏ ହେଇଥାଉ ମଧ୍ୟ, ଯେତେ ଦୁଃଖୀରଙ୍କି ଲୋକଟିଏ ହେଇଥାଉ ମଧ୍ୟ, ସିଏ ମଧ୍ୟ ତା ଘରେ ପିଠାପଣା କରି ଗୋଟିଏ ଭଉଣୀ ଗୋଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିବ। ଏବଂ ତାର ରାକ୍ଷୀ ବାନ୍ଧିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ପର୍କ। ଜଣେ ଭଉଣୀର ଜଣେ ଭାଇ ସହିତ କିଭଳି ସମ୍ପର୍କ, ଜଣେ ଭଉଣୀକି ବିପଦ ପଡ଼ିଲେ ଜଣେ ଭାଇ ତାର ରକ୍ଷକ, ତାର ଭକ୍ଷକ ନୁହେଁ। ଏହା କହି ମୁଁ ଆଜି।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ ଆଜି ହେଉଛି ରକ୍ଷା ପୂର୍ଣ୍ଣିମା ଏବଂ ଦେଖୁଥିବେ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଛି ଏବଂ ସମସ୍ତ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯେତେବେଳେ ଭୋଗମଣ୍ଡପ ସରିବ ତାପରେ ମହାପ୍ରଭୁଙ୍କର ଏଇ ରକ୍ଷାବନ୍ଧନ ପର୍ବ ଆରମ୍ଭ ହେବ, ମହାପ୍ରଭୁଙ୍କ ବେଶ କରାଯିବ। ତେଣୁ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଏଯାବତ୍ ଗୋପାଳ ବଲ୍ଲଭ ଭୋଗ ସରିଲାଣି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ଏହା ଏକ ନିଆରା ପରିବେଶ ଏବଂ କାହିଁ କେତେ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଯଦି ଆଜି ମାଉସୀ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ କେମିତି ଆସିଛନ୍ତି ଦର୍ଶନ କରିବା ମହାପ୍ରଭୁଙ୍କୁ? ଆଜି ରାକ୍ଷୀ ପୂର୍ଣ୍ଣିମା କେମିତି ଦର୍ଶନ କରିବେ ମହାପ୍ରଭୁଙ୍କୁ? ମହାପ୍ରଭୁ ମଧ୍ୟ ରାକ୍ଷୀ ପିନ୍ଧନ୍ତି, ଟିକେ କୁହନ୍ତୁ କେମିତି କ'ଣ ବ୍ୟବସ୍ଥା, କେମିତି କ'ଣ ଦର୍ଶନ କରିବାକୁ ଆସିଛନ୍ତି ଆଜି?
ହଁ, ଆସିଛୁ ଆମେ ବହୁତ ବାଟରୁ ଦର୍ଶନ କରିବାକୁ ଆଜି ରାକ୍ଷୀ ପୂର୍ଣ୍ଣିମାକୁ। ଆଉ।
ଆଚ୍ଛା, ଦେଖନ୍ତୁ ଆଜି ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ କେତେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ବିଶେଷ ଭାବରେ ମଧ୍ୟ ନୀତିକାନ୍ତି ଶୃଙ୍ଖଳିତ କରାଯାଉଛି। ଏବଂ ଯାହା କୁହାଯାଉଛି କି ମହାପ୍ରଭୁଙ୍କର ଏଇ ଯେଉଁ ରାକ୍ଷୀ ହେଉଛି ପାଟ ରାକ୍ଷୀ, ପାଟରା ବିଷୟ ସେବାୟତ ମଧ୍ୟ ଏଥିପାଇଁ ଅଛନ୍ତି ଯେଉଁମାନେ କି ମହାପ୍ରଭୁଙ୍କ ରାକ୍ଷୀ ତିଆରି କରିଥାନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଥିପାଇଁ ମଧ୍ୟ ପାଟ ଯୋଗାଇ ଦିଆଯାଇଥାଏ। ତେଣୁ ମହାପ୍ରଭୁ ମଧ୍ୟ ଆଜି କୁହାଯାଏ କି ବୋଧେ ବିଶ୍ୱର ଇଏ ହେଉଛି ସବୁଠୁ ବଡ଼ ରାକ୍ଷୀ ଯାହାକି ମହାପ୍ରଭୁ ପରିଧାନ କରନ୍ତି ଏବଂ ଯେତେବେଳେ ଏଇ ରାକ୍ଷୀଟି ପରିଧାନ କରନ୍ତି ସେତେବେଳେ ଆମେ କହିବା କି ଅତ୍ୟନ୍ତ ସୁନ୍ଦର ମନୋହର ଦୃଶ୍ୟ ଦେଖିବାକୁ ମିଳେ। କାରଣ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରିଥାନ୍ତି, ତାଙ୍କର ଭଉଣୀର ରକ୍ଷା କରିବା ଦାୟିତ୍ୱ ମଧ୍ୟ ମହାପ୍ରଭୁଙ୍କର, ସେଥିପାଇଁ ମା ସୁଭଦ୍ରା ମଧ୍ୟ ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ତେଣୁ ନିହାତି ପକ୍ଷେ କହିବାକୁ ଗଲେ ଶ୍ରୀମନ୍ଦିର ପରମ୍ପରା ନୀତିକାନ୍ତି ଅତି ସ୍ୱତନ୍ତ୍ର, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତଙ୍କ ସହିତ ମଧ୍ୟ ସହଯୋଗର ହାତ ବଢ଼ାଯାଇଛି ଏବଂ ବିଶେଷ ଭାବରେ ସେବାୟତମାନେ ମଧ୍ୟ ନୀତି ଶୃଙ୍ଖଳିତ କରୁଛନ୍ତି। ଏବଂ ଏହି ରାକ୍ଷୀର ବେଶ ମହାପ୍ରଭୁଙ୍କର ରାତ୍ର ପର୍ଯ୍ୟନ୍ତ ରହିବ ଏବଂ ସମସ୍ତ ଯେଉଁ ଭକ୍ତମଣ୍ଡଳୀ ଆସିବେ ସେମାନେ ଆସି ମହାପ୍ରଭୁଙ୍କର ଏହି ରାକ୍ଷୀକୁ ଦର୍ଶନ କରିବେ। ଏବଂ ଅନ୍ୟପଟେ ଯଦି କହିବା ତେବେ ଆଜିର ଯେଉଁ ନୀତିକାନ୍ତି ପରମ୍ପରା ରହିଛି, ମହାପ୍ରଭୁଙ୍କର ମଧ୍ୟ ଆଜି ଯେଉଁ ମହାପ୍ରସାଦ ବାହାରିବ ସେ ମହାପ୍ରସାଦକୁ ମଧ୍ୟ ଖାଇବା ପାଇଁ ଲୋକମାନେ ମଧ୍ୟ ବେଶ ଉତ୍କଣ୍ଠା ରହିଥାଏ। ତେବେ ବିଶେଷ ଭାବରେ ତ ମୋଟାମୋଟି ଯଦି କହିବା ତେବେ ସେବାୟତ ଆରମ୍ଭ କରି ସମସ୍ତେ ବେଶ ଉତ୍ସୁକତା ସହ ଅପେକ୍ଷା କରିଥାନ୍ତି ଏଇ ରାକ୍ଷୀ ଉତ୍ସବକୁ। ତେଣୁ ଆମ ସହିତ ଯୋଡ଼ି ହେଇଗଲେଣି ବିଶ୍ୱାସ ବିନାୟକ ଦାସ ମହାପାତ୍ର। ଆଜି ଯେଉଁ ରକ୍ଷାବନ୍ଧନ ଏବଂ ରାକ୍ଷୀ ପୂର୍ଣ୍ଣିମା କିଭଳି ଭାବେ ଶ୍ରୀମନ୍ଦିରରେ ଏହା ପାଳନ କରାଯାଏ?
ଜଗନ୍ନାଥ ମହାପ୍ରଭୁ ଆଜି ରାକ୍ଷୀ ବନ୍ଧନରେ ମା ଦେବୀ ସୁଭଦ୍ରା ତାଙ୍କର ବଡ଼ ଭାଇ ବଳଭଦ୍ର ମହାପ୍ରଭୁ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ। ଆଜି ଆହୁରି ଗୋଟେ ବିଶେଷ ଦିନ ହେଉଛି ମହାପ୍ରଭୁଙ୍କର ବଳଭଦ୍ର ଜନ୍ମ। ଆଜି ମାର୍କଣ୍ଡ ପୁଷ୍କରିଣୀରେ ସମସ୍ତ ଦଇତାପତିମାନେ ସେଠି ଉପସ୍ଥିତ ହେବେ। ସୁଦର୍ଶନ ମହାପ୍ରଭୁ ଶ୍ରୀ ରତ୍ନ ସିଂହାସନରୁ ଚଉଦଳରେ ଉଠିବେ। ଚଉଦଳରେ ଉଠିକିରି ଯାଇକରି ମାର୍କଣ୍ଡ ପୁଷ୍କରିଣୀରେ ପହଞ୍ଚିବେ। ସେଠି ମହାପ୍ରଭୁଙ୍କର ବଳଭଦ୍ର ଜନ୍ମ ସେଠି ଉତ୍ସବ ଆରମ୍ଭ ହେବ ଏବଂ ସେଠି ଆମର ମୂର୍ତ୍ତିକାରେ ତାର ପ୍ରତିମୂର୍ତ୍ତି ତିଆରି ହେବ ଏବଂ ସେଠି ଜୀବଦାନ ମହାପ୍ରଭୁ ପାଇବେ। ଏ ସମସ୍ତ ନୀତି ମଧ୍ୟାହ୍ନ ଧୂପ ସରିଲେ ମାର୍କଣ୍ଡ ପୁଷ୍କରିଣୀରେ ଅନୁଷ୍ଠିତ ହେବ।
ଏପଟେ ମଧ୍ୟ ଯେଉଁ ପାଟରା ବିଷୟ ସେବାୟତ ରାକ୍ଷୀ ଦେଇଥିବେ ତାହାକୁ ମଧ୍ୟ ମହାପ୍ରଭୁ ଲାଗି ହୁଅନ୍ତି।
ନିଶ୍ଚିତ ଭାବରେ ଆଜି ସେ ରାକ୍ଷୀ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାକ୍ଷୀ ଲାଗି ହେବ। ରାକ୍ଷୀ ପୂର୍ଣ୍ଣିମା ତା ବାଦ ଏଇ ଯେଉଁ ବଳଭଦ୍ର ଜନ୍ମ ଆଜି ବହୁତ ଗୁଡ଼େ ନୀତି ଏଠି ମହାପ୍ରଭୁଙ୍କ ମନ୍ଦିରରେ ଅଛି। ଏହାପରେ ପୁଣି ଆଜି ଝୁଲଣ, ମହାପ୍ରଭୁ ଝୁଲଣକୁ ଦୋଳଗୋବିନ୍ଦ ମଦନମୋହନ ଲକ୍ଷ୍ମୀ ବିଜେ ହେବେ। ଆଜି ବିଶେଷ ବହୁତ ଗୁଡ଼ିଏ ନୀତି ଅଛି। ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ କେମିତି ହେବ, ସମାପନ ହେବ, ସମସ୍ତ ପ୍ରକାର ବନ୍ଦୋବସ୍ତ ମନ୍ଦିର ପ୍ରଶାସନ ତରଫରୁ ହେଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆଜିର ଏହି ଉତ୍ସବକୁ ନେଇକି ମଧ୍ୟ ଉତ୍ତମ ସମନ୍ୱୟ ଦେଖିବାକୁ ମିଳିଥାଏ ସେବାୟତ ଏବଂ ପ୍ରଶାସନ ପକ୍ଷରୁ। ତେଣୁ ମୋଟାମୋଟି ଭାବେ ଯଦି କହିବା ଆଜିର ଦିନରେ ଯେକୌଣସି ବ୍ୟକ୍ତି ବିଶେଷ ଆସି ମହାପ୍ରଭୁଙ୍କୁ ଏହି ରାକ୍ଷୀ ପୂର୍ଣ୍ଣିମା ଦର୍ଶନ କରେ ତେବେ ତାଙ୍କର ସାଯୁଜ୍ୟ ଲାଭ ହୋଇଛି ବୋଲି ଗବେଷକମାନେ କହିଛନ୍ତି।
ସବୁଠାରୁ ବଡ଼ ରାକ୍ଷୀ ଆଜି ପିନ୍ଧିବେ ମହାପ୍ରଭୁ ଅଲିଅଳି ଭଉଣୀ ସୁଭଦ୍ରାଙ୍କଠାରୁ। ଏନେଇ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା ହୋଇଛି। ସେପଟେ ପୁରଟୁ ପଲ୍ଲୀ ସବୁଠି ଉତ୍ସବ ମୁଖର ହୋଇଛି ରାକ୍ଷୀ ବନ୍ଧନକୁ ନେଇକି, ରକ୍ଷାବନ୍ଧନକୁ ନେଇକି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ପୁରୀରୁ, ସିଧାସଳଖ ଚିତ୍ର ଦେଖାଉଥିଲେ ଆମକୁ। ସମୟ ସରିଛି, ଆମେ ତ କହିବୁ କେଟ୍ ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।